ତାକୁ ଯେମିତି ହେଲେ ପ୍ରଡକ୍ସନ ନିହାତି ଦରକାର କୋର୍ଟରେ। ତେଣୁ ଆଉ ଭିସି ନୁହେଁ, ଶେଷରେ ଡାଇରେକ୍ଟ ପ୍ରଡକ୍ସନ ତାଙ୍କୁ ଦରକାର ପଡ଼ିଥିଲା ଏବଂ କୋର୍ଟ ମଧ୍ୟ ବ୍ୟକ୍ତିଗତ ହାଜର ହେବାକୁ ପଡ଼ିବ। ଏବେ କଥା ହେଉଛି ପୁଲିସର ତଦନ୍ତ।
ଆରେ ଭାଇ, ମୋବାଇଲ ଚାଲୁ କର।
କାହାକୁ ବ୍ଲାକମେଲିଂ କରିନି, ମିଛ ଅଭିଯୋଗ, ମିଛ ଅଭିଯୋଗ। ପ୍ଲିଜ ତଦନ୍ତ କରନ୍ତୁ।
ଯୋଉ ପ୍ରମାଣ ସବୁ ଲାଗିଛି ପୋଲିସ।
ଆରେ ଆଚାରୀ ନବୀନ ପଟ୍ଟନାୟକ ଗଲା ଲୋକ। ଏ ରହରେ ରହରେ, ଏ ରହରେ ରହରେ ରହରେ, ତାକୁ ଛାଡ଼ିଦିଅ ରେ। ଏ ଓହୋ, ଦେଖିଲ ଆଉ ଭାଇ, ଇସ୍, ଗଲା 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 ଲୋ।
ଧୀରେ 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 ଧୀରେ।
ମିଛ ଖବର ପ୍ରସାରିତ କରନ୍ତୁ ନାହିଁ ପ୍ଲିଜ। ବିନା କୌଣସି ତଥ୍ୟ ପ୍ରମାଣରେ ମିଛ ଖବର ପ୍ରସାରିତ କରନ୍ତୁ ନାହିଁ, ଏତିକି କହୁଛି।
ମ୍ୟାଡ଼ାମ, କଣ କହିବେ? ମ୍ୟାଡ଼ାମ, କଣ କହିବେ?
ଖବର ପ୍ରସାରିତ କରନ୍ତୁ ନାହିଁ।
କାହିଁକି?
ଗଣମାଧ୍ୟମ ଆପଣ ସଦୁପଯୋଗ କରନ୍ତୁ।
କାହିଁକି? କାହିଁକି ଗଣମାଧ୍ୟମ କାହିଁକି?
ତଦନ୍ତକୁ ଅପେକ୍ଷା କରନ୍ତୁ।
ଭିତରେ ନାହିଁ, ଭିତରେ ନାହିଁ, ଆରେ ଭିତରେ ଆଲାଉ ନାହିଁ, ଭିତରେ କ୍ୟାମେରା ଆଲାଉ ନାହିଁ। ଦେଖୁଥିଲେ ତାଜା ଚିତ୍ର ଆପଣ ଦେଖୁଥିଲେ। ରୂପା।
ଭାଇ, ଏ ଗେଟ୍ ପାଖରେ ରହିଛି ଭାଇ, ଗେଟ୍।
ତୁ ଶୁଣୁ ଶୁଣୁ, ତୁ ଦୂରରେ ଥା, ମୁଁ ପାଖରେ ଥାଉଛି।
ଆରେ ଆମ ଆଗକୁ ଚାଲ।
କହୁଛନ୍ତି କାମ କରିବାର ତାଙ୍କୁ ସୁଯୋଗ ଦିଆଯାଉ। ଅର୍ଥାତ ଏସିପି ଏବଂ ବରିଷ୍ଠ ପୋଲିସ ଅଧିକାରୀ ବର୍ତ୍ତମାନ ଭୁବନେଶ୍ୱର କୋର୍ଟ ପରିସରରେ ପହଞ୍ଚି ସାରିଛନ୍ତି। କାରଣ ଗୋଟେ ପ୍ରୟାସ କରିବ ପୋଲିସ, କିନ୍ତୁ କଥା ହେଉଛି ଯେତେବେଳେ କୋର୍ଟରେ ପ୍ରଡକ୍ସନ କରାଯିବ ତେଣୁ ତାର ଅବଧି କ'ଣ ରହୁଛି ଏବଂ ପୋଲିସ ରିମାଣ୍ଡରେ ଆବେଦନ ନେବ କି ନାହିଁ ଏବଂ ତାର ପୋଲିସ କେଉଁ ଗ୍ରାଉଣ୍ଡରେ ରିମାଣ୍ଡ ମାଗିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବେ କିନ୍ତୁ ଦେଖୁଥିବେ ଯେତେବେଳେ କୋର୍ଟ ବାହାରେ ମଧ୍ୟ ବ୍ୟାପକ ସୁରକ୍ଷା କରାଯାଇଛି।
ପଠେଇଛି ଦେଖ, ଅଛି ସେଇଠି ଅଲରେଡ଼ି।
ଏ କେସ୍ରେ ତାଙ୍କର ଓକିଲ କିଏ, ତେଣୁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ସେପଟେ ପୋଲିସ କିନ୍ତୁ ଦଫା ଲଗାଇଛି, ତେଣୁ ସେ ଦଫା କୋର୍ଟ ହାର୍ଡ ଡିସ୍କ ମଧ୍ୟ ଜବତ କରାଯାଇଥିଲା ଏବଂ ସେଥିରେ ମଧ୍ୟ ଗୁଡ଼ାଏ ତଥ୍ୟ ଲାଗିଥିଲା।
ଗଲୁ ପୁରା କ'ଣ ଉତରି।
ଅର୍ଚନା ନାଗଙ୍କୁ ଏଣ୍ଟାଙ୍ଗେଲ୍ କରାହେଇଥିଲା, ପୋଲିସ ରିମାଣ୍ଡ ପ୍ରେୟାର କରୁଥିଲା, ଆକ୍ସେପ୍ଟ ହେଇଥିଲା। ସେଇ ଗ୍ରାଉଣ୍ଡରେ ତାଙ୍କୁ ପ୍ରଡ୍ୟୁସ୍ କରାହେଇଥିଲା ଆଜି କୋର୍ଟରେ। ଆଉ କୋର୍ଟରେ ଯାହା ଏଇଟା ଗୋଟେ ତ ଲିଗାଲ ପ୍ରୋସିଡ଼ିଂ, ତେଣୁକରି କୋର୍ଟ ଯେଉଁ ସେଇ ଅନୁସାରେ ଆଜି ଅର୍ଚନା ନାଗକୁ ପ୍ରଡ୍ୟୁସ୍ କରାହେଇଥିଲା କୋର୍ଟରେ।
ନୟାପଲ୍ଲୀ କେସ୍ରେ କୋ ଆକ୍ୟୁଜ୍ ଅଛନ୍ତି ଅର୍ଚନା ମ୍ୟାଡ଼ାମ?
ଯାହା ଏଫଆଇଆର୍ ଦର୍ଶାଉଛି, ସିଏ ହେଉଛନ୍ତି କୋ ଆକ୍ୟୁଜ୍ଡ। ତେଣୁକରି ଏଥିରେ ଯେ ଯିଏ ଭିକ୍ଟିମ୍ ଖଣ୍ଡଗିରି ପିଏସ୍ରେ, ସିଏ ଏଥିରେ main accused, main conspirator of the story. ତେଣୁକରି ତାଙ୍କ ଅକ୍ଷୟ ପରିଜାଙ୍କ ଏଗେନଷ୍ଟରେ ଯାହା ବି କିଛି ହେଇଛି, ତାର ମେନ୍ କନ୍ସପିରେଟର ହେଇଛି ଶ୍ରଦ୍ଧାଞ୍ଜଳି ବେହେରା। ତେଣୁକରି ସେଇ ଯେହେତୁ କୋ ଆକ୍ୟୁଜ୍ ଦର୍ଶାଯାଇଛି, ଦର୍ଶାଯାଇଛି ଏଥିରେ, ତ ସେଇଟାକୁ ରିମାଣ୍ଡ ଲଗେଇଥିଲା ପୋଲିସ, ମାନେ ରିମାଣ୍ଡ ପାଇଁ ଇଏ କରିଥିଲା, ଏଣ୍ଟାଙ୍ଗେଲ୍ କରିଛି କେସ୍ ସହିତ, କେସ୍କୁ ଇଏ କରିଛି, ଆଟାଚ୍ କରିଛି। ତେଣୁକରି ସେଇ ଗ୍ରାଉଣ୍ଡରେ ଆଜି ପ୍ରଡ୍ୟୁସ୍ କରାଯାଇଥିଲା ତାଙ୍କୁ।
ଆପଣ ଜାମିନ ଆବେଦନ କଲେ କି?
ଆମେ ଜାମିନ ଆବେଦନ କରିଛୁ ମାନ୍ୟବର ଏସଡିଜେଏମ୍ କୋର୍ଟଙ୍କ ଇଏରେ।
ବର୍ତ୍ତମାନ ସୁଦ୍ଧା ରାୟ ଆସିନି, ରାୟ ସଂରକ୍ଷିତ ଅଛି। ତ ରାୟ ଆସିଲେ ଜଣାପଡ଼ିବ କ'ଣ ହେଇଛି କ'ଣ।
ଖଣ୍ଡଗିରି ଥାନା ଅଭିଯୋଗରେ ମଧ୍ୟ ଆବେଦନ କରାଯାଇଥିଲା ଜାମିନ, ସେଥିରେ ଖାରଜ ହେଇଛି।
ସେଇଥିରେ ସେଇଟା SDJM କୋର୍ଟରେ ଯେତେବେଳେ ଆବେଦନ ହେଇଥିଲା, ସେଇଟା ଖାରଜ ହେଇଥିଲା। ଆମେ ସେସନ୍ସ କୋର୍ଟକୁ ସେଇଟା ଯିବୁ, ଆମେ ଅପର କୋର୍ଟକୁ ଯିବୁ।
ଆରେ ଆଚାରୀ ନବୀନ ପଟ୍ଟନାୟକ ଗଲା ଲୋକ। ଏ ରହରେ ରହ, ଏ ରହରେ ରହରେ ରହରେ, ତାକୁ ଛାଡ଼ିଦିଅ ରେ। ଏ ଓହୋ, ଦେଖିଲ ଆଉ ଇସ୍, ଗଲା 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 ଲୋ।
ଧୀରେ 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 ଧୀରେ।
ଗଲା ଏ ମା।
ମିଛ ଖବର ପ୍ରସାରିତ କରନ୍ତୁ ନାହିଁ ପ୍ଲିଜ। ବିନା କୌଣସି ତଥ୍ୟ ପ୍ରମାଣରେ ମିଛ ଖବର ପ୍ରସାରିତ କରନ୍ତୁ ନାହିଁ, ଏତିକି କହୁଛି।
ମ୍ୟାଡ଼ାମ କଣ କହିବେ? ମ୍ୟାଡ଼ାମ କଣ କହିବେ?
ମିଛ ଖବର ପ୍ରସାରିତ କରନ୍ତୁ ନାହିଁ।
କାହିଁକି?
ଗଣମାଧ୍ୟମ ଆପଣ ସଦୁପଯୋଗ କରନ୍ତୁ, ଦୁରୁପଯୋଗ କରନ୍ତୁ ନାହିଁ।
କାହିଁକି? କାହିଁକି ଗଣମାଧ୍ୟମ କାହିଁକି?
ତଦନ୍ତକୁ ଅପେକ୍ଷା କରନ୍ତୁ।
ଏ ଭିତରେ ନାହିଁ, ଭିତରେ ନାହିଁ, ଆରେ ଭିତରେ ଆଲାଉ ନାହିଁ, ଭିତରେ କ୍ୟାମେରା ଆଲାଉ ନାହିଁ।